2020 ମୋ ଲାଇଫ୍ରୁ, ମୋ ଜୀବନରୁ ଗୋଟେ ବହୁତ ବଡ଼ ଜିନିଷ ଛଡ଼େଇ ନେଇଛି, ସେ ହେଉଛନ୍ତି ମୋ ବାପା। ତ ସେ ଜିନିଷ ମୁଁ କେବେ ବି ଭୁଲିବିନି ଡ୍ୟୁ ଟୁ କରୋନା। ତ ଆମେ ସମସ୍ତେ ସେତିକି ସତର୍କ ରଖି ରହିବା, ମାସ୍କ ୟୁଜ୍ କରିବା, କାରଣ କରୋନା ଏବେ ବି ଯାଇନି। ଆମେ ସମସ୍ତେ ମିଶି ତାକୁ ଫାଇଟ୍ କରିବା ଆଉ ତାକୁ ହରାଇବା ନିଶ୍ଚିତ। କାରଣ ମୁଁ ଯେମିତି ମୋ ବାପାଙ୍କୁ ହରେଇଲି, ମୁଁ ଚାହୁଁନି ଆଉ କାହାର କେହି ବି ଏମିତି ନିଜ ଲୋକ ମାନେ ଚାଲିଯାଆନ୍ତୁ ଏ ଦୁନିଆରୁ ଡ୍ୟୁ ଟୁ କରୋନା। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରପର୍ ସାନିଟାଇଜ୍ କରନ୍ତୁ ନିଜକୁ ଆଉ ୟୁଜ୍ ମାସ୍କ ପ୍ରପରଲି। ସମୟ କାହା ପାଇଁ ରହିଯାଏନି। ସୋ ଯେମିତି ଗୋଟେ ଖରାପ ସମୟ ଆମ ଲାଇଫରୁ ଚାଲିଯାଇଛି, ତ ଆଉ ଗୋଟେ କିଛି ଭଲ ସମୟ ଆମ ଲାଇଫକୁ ଆସୁଛି। 2020ରେ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ସମସ୍ତେ ଯେଉଁ ଗୋଟେ କଷ୍ଟ ଭୋଗୁଛନ୍ତି କରୋନା, ଯାହା ପାଇଁ ବହୁତ ଲୋକ ଏତେ ସଫର ହେଉଛନ୍ତି, ସେଇ ଜିନିଷଟା ଆମ ଲାଇଫରୁ ଚାଲିଯାଉ। ଆମେ ସମସ୍ତେ ପୁଣି ଥରେ ଆମେ ନର୍ମାଲ ଲାଇଫକୁ ଫେରି ଆସୁ। ଆଉ ମୁଁ ଢେର ସାରା ମୁଭି କରେ, ମୋ ଫ୍ୟାମିଲିକୁ ସହିତ ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କରେ ଆଉ ମୋ ହଜବେଣ୍ଡକୁ ଟିକେ ବହୁତ ଖୁସିରେ ରଖେ। ତ ଏମିତି ନୂଆ ରିଜଲ୍ୟୁସନ୍ ଅଛି ଯେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ମୋର ରିଜଲ୍ୟୁସନଟା ଅଛି।